ଆହୁରି ଶୃଙ୍ଖଳିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ କୋଡ୍। ସେବାୟତ ପିନ୍ଧିବେ ଧୋତି ମକୁଟା କିମ୍ବା ଢିଲା ପାଇଜାମା। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଡ୍ରେସ କୋଡ୍ ଆସନ୍ତା କୁମାର ପୂର୍ଣ୍ଣିମା ପରଠାରୁ ଲାଗୁ କରାଯିବା ସହିତ ପ୍ରଥମେ ସେବାୟତମାନେ ପର୍ଯ୍ୟାୟକ୍ରମେ ପାରମ୍ପରିକ ବେଶପୋଷାକ ପିନ୍ଧି ପୋଖରିଆ ଏବଂ ଗର୍ଭଗୃହକୁ ପ୍ରବେଶ କରିବେ ବୋଲି ନିଷ୍ପତ୍ତି ହୋଇଛି। ସେହିଭଳି କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ହବିଷ୍ୟାଳି ଶ୍ରୀମନ୍ଦିର ନ ଆସିବା ପାଇଁ ପ୍ରଶାସନ ଅନୁରୋଧ କରିଛି। ଦର୍ଶନ ପାଇଁ କୌଣସି କଟକଣା ରହିବ ନାହିଁ। କାର୍ତ୍ତିକ ମାସ ପାଇଁ ଅକ୍ଟୋବର 15ରେ ଦଶହରା ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ, କିନ୍ତୁ କୁମାର ପୂର୍ଣ୍ଣମୀରେ ମନ୍ଦିର ଖୋଲା ରହିବ। ସେହିଭଳି ନଭେମ୍ବରରେ 3 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ଦୀପାବଳି ପାଇଁ ନଭେମ୍ବର 4 ଏବଂ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ 19 ତାରିଖରେ ବନ୍ଦ ରହିବ ବଡ଼ଦେଉଳ। କିନ୍ତୁ ପଞ୍ଚୁକ 5 ଦିନ ଭିତରୁ 3 ଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ଖୁବ୍ ଶୀଘ୍ର ଏନେଇ ଆସିବ ସଂଶୋଧିତ ଏସ୍ଓପି।
ଆମର ଯେଉଁ କାର୍ତ୍ତିକ ମାସ ଆସୁଛି, ତାର ନୀତିକାନ୍ତି ଆପ୍ରୁଭ୍ କରାହେଇଛି। ସେଇ ଭିତରେ ନିଷ୍ପତ୍ତି କ୍ରମେ ଆମେ ଯାହା ଆଗରୁ ବି ନୋଟିଫାଇ କରିଥିଲୁ କି 15 ତାରିଖରେ ଦଶହରା ଅଛି। ସୋ ଦଶହରା ଦିନେ ଶ୍ରୀମନ୍ଦିରର ଜନସାଧାରଣ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବନ୍ଦ ରହିବ। 16 ତାରିଖରେ ଭସାଣି ଅଛି, ତ ସେଇ ସେକେଣ୍ଡ ହାଫ୍ରେ ସେଟାରେ କଟକଣା ରହିବ। ତାପରେ ଯାହା ଆଗରୁ ଆମେ କୁମାର ପୂର୍ଣ୍ଣିମା ପାଇଁ ନୋଟିଫାଇ କରିଥିଲୁ କି ବନ୍ଦ ରହିବ, ସେଇଟା ବନ୍ଦକୁ ଆଜି ସମସ୍ତଙ୍କ ଅନୁରୋଧ କ୍ରମେ, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସେଇଟା ବନ୍ଦ ରହିବ ନାହିଁ। କୁମାର ପୂର୍ଣ୍ଣିମା ଦିନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରହିବ।
ନିଜେ ମିଟିଂରେ ଉଠେଇଥିଲି ଯେ ଲୋକାଲ ଲୋକଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ, ସେ ତାକୁ କନସିଡର କରିବେ ବୋଲି କହିଛନ୍ତି। ମୁଁ ନିଜେ ମିଟିଂରେ ଉଠେଇଥିଲି। ସେଇଟା ପ୍ରଥମରୁ କେବଳ ଭିତର ଗର୍ଭଗୃହ ଭିତର ପାଇଁ କରାଯାଇଛି। ସେବାୟତ ଏବଂ ମନ୍ଦିର ଷ୍ଟାଫ୍ ସେମାନେ ଭିତରକୁ ଯିବେ, ସେମାନେ ପାରମ୍ପରିକ ରୀତି ଡ୍ରେସ୍ ପିନ୍ଧିକି ଯିବା ପାଇଁ ବ୍ୟବସ୍ଥା ଭିତର କାଠ।
ଆମେ ଆଗ ନିଜେ ସଚେତନ ହେବା। ଆମେ ସଚେତନ ହେଇକରି ଆମେ ଆଗ ଆମ ଟ୍ରାଡିସନାଲ ଡ୍ରେସ୍ରେ, ନହେଲେ ଅଲ୍ଟରନେଟିଭ୍ ଆମେ ଧୋତି ପଞ୍ଜାବୀ ପିନ୍ଧି ଆସିପାରିବା, ମନ୍ଦିରକୁ ଦର୍ଶନ କରିପାରିବା। ଯଦି ତା ନହେଲା ଆମେ ତାକୁ 2 ମାସ ପର୍ଯ୍ୟନ୍ତ କରିବା, ବ୍ୟବହାର କରିବା। ଯଦି ନ ହେବ ଆମେ ଭିତର କାଠ ପର୍ଯ୍ୟନ୍ତ ଯାଇପାରିବୁନି ବୋଲି ଆମର ଆପାତତଃ ସ୍ଥିର ରହିଛି।
ତ ଏଇଟା ଧର୍ମ ମାସ। ଜଗନ୍ନାଥ ମନ୍ଦିରରେ ଏଇ ଯେଉଁ ନୀତି ନିର୍ଘଣ୍ଟ ହେଇଛି, ସେଇ ଅନୁସାରେ ଯେବେ ନୀତି ସରିବ, ଯେତେ ଲକ୍ଷ ଲୋକ ଆସିଲେ ବି ମହାପ୍ରସାଦ ଠିକ୍ ସମୟରେ ଖାଇ ପିଇ ଯାଇପାରିବେ। ସେଥିପାଇଁ ଆମେ ପ୍ରଶାସନକୁ ସାର୍ଙ୍କୁ କହିଛୁ, ବର୍ତ୍ତମାନ ଯେବେ ଟୀକା ନଥିଲେ ତାଙ୍କର ଆଇଡେଣ୍ଟି କାର୍ଡ଼ ଦେଖି ଉତ୍ତର ଦ୍ୱାର ପଟେ ଛାଡ଼ିଲେ ସିଏ ଆନନ୍ଦ ବଜାରକୁ ଯାଇକି ମହାପ୍ରସାଦ ନେଇପାରିବେ।
ଆସିଲା ଶ୍ରୀମନ୍ଦିର ବଜେଟ୍ ଚିଠା ପ୍ରସ୍ତାବ। ନୀତି ଏବଂ ଅର୍ଥ ସବ୍ କମିଟିର ବୈଠକରେ 2021-22 ଆର୍ଥିକ ବର୍ଷ ପାଇଁ 190,26,05,306 ଟଙ୍କାର ବଜେଟ୍ ଆଗତ କରାଯାଇଛି। ଏବର୍ଷ ଖଣି, ସୈରାତ ଏବଂ ରାଜସ୍ୱ ଆଦାୟ ଅଧିକ ରହିଛି। ଏହି ଅର୍ଥ ଶ୍ରୀମନ୍ଦିର ରଥଯାତ୍ରା, ମହାପ୍ରଭୁଙ୍କର ନୀତିକାନ୍ତି, ସେବାୟତଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମାଜିକ ଉନ୍ନୟନ ପାଇଁ ଖର୍ଚ୍ଚ କରାଯିବ।
ଆମର ବଜେଟ୍ ଟୋଟାଲ 190 କୋଟି ଟଙ୍କାର ଫାଇନାନ୍ସ କମିଟିରେ ଆଜି ଆପ୍ରୁଭ୍ କରାହେଇଛି। ରଥଯାତ୍ରା ନୀତିକାନ୍ତି ପାଇଁ ଯାହା ଯାହା ଖର୍ଚ୍ଚ ଦରକାର ଅଛି, ସେସବୁ ପ୍ରୋଭିଜନ୍ କରାହେଇଛି। ସେବକ ୱେଲଫେୟାରର ଦୁଇଟା ମେନ୍ ଜିନିଷ ଉପରେ ଆମେ ଧ୍ୟାନ ଆପ୍ରୁଭ୍ କରିଛୁ। ସେଟା ହେଲା ଗୋଟେ ସ୍ୱାସ୍ଥ୍ୟ ଆଉ ଗୋଟେ ଶିକ୍ଷା ଉପରେ।
ଆଗାମୀ 18 ତାରିଖରେ ଦୋଳବେଦୀ କୋଣ ନିକଟରେ ମୁଖ୍ୟମନ୍ତ୍ରୀ ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏଥିପାଇଁ ଏନ୍ଏମ୍ଏ ସମେତ ବିଭିନ୍ନ ବିଭାଗର ଅନୁମତି ମିଳିସାରିଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଏବଂ ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।